ପ୍ରାରମ୍ଭିକ जो ତାଲିକା କରାହେଇଥିଲା, କ୍ରିଟିକାଲିଟି ବୁଥର जो କ୍ରିଟିକାଲିଟି ଥାଏ, ସେଟା ଚୁନାବ ଆୟୋଗଙ୍କର ନିୟମ ଅନୁସାରେ ଜିଲ୍ଲାପାଳ, ଜିଲ୍ଲାର ଏସ୍ପି, ତାଙ୍କର जो ଅଧିକାରୀଗଣ ଅଛନ୍ତି, ଯଥା inspector in charge of concern police station, ତହସିଲଦାର, ଇଏ ସମସ୍ତେ ମିଶିକରି ଅବଜର୍ଭର ସାଙ୍ଗରେ ବସିକରି ଅବଜର୍ଭରଙ୍କର ମତାମତ ନେଇକରି ହିଁ ଯାଇକରି ଏଇ କ୍ରିଟିକାଲିଟିକୁ ନିର୍ଦ୍ଧାରଣ କରାଯାଏ। ତା ଅନୁସାରେ ପ୍ରାଥମିକ ସ୍ତରରେ 79 number of critical booth identify କରାହେଇଥିଲା, ସେନ୍ସିଟିଭ ବୁଥ ଆଇଡେଣ୍ଟିଫାଇ କରାହେଇଥିଲା। ପରବର୍ତ୍ତୀ ସମୟରେ ରାଜନୀତିକ ଦଳମାନେ ମଧ୍ୟ ତାଙ୍କର କନସର୍ନ ବୁଥ ଦିଅନ୍ତି, ଯୋଉ ଜାଗାରେ ତାଙ୍କୁ ଅଣଦେଶା ହୁଏ କି ଅମୁକ ବୁଥରେ କୌଣସି ପ୍ରକାରର ଅଘଟଣ ଘଟିବାର ସମ୍ଭାବନା ରହିଛି। ତାକୁ ମଧ୍ୟ ସଂଜ୍ଞାନକୁ ନିଆଗଲା। ଅବଜର୍ଭର, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀ ବସିକରି ସେ 79 ସଂଖ୍ୟାକୁ ବଢ଼ାଇ କରି 155 ବୁଥକୁ ଆମେ କ୍ରିଟିକାଲ କଲୁ। ଆମେ କିଛି ବୁଥରେ ୱେବକାଷ୍ଟିଂ କରିଛୁ, ଟେକ୍ନୋଲୋଜିର जो ଲିମିଟେସନ୍ସ ଥାଇକରି, କାରଣ ଆମର ଗୁଡ଼ାଏ ଅଞ୍ଚଳରେ ଇଣ୍ଟରନେଟର ସୁବିଧା କମ୍ ଅଛି। ସେ ଦୃଷ୍ଟିକୋଣରୁ ଯଥାସମ୍ଭବ ଯାହା ମୋ ପାଖରେ ଖବର ଅଛି, 8ଟା ବୁଥରେ ୱେବକାଷ୍ଟିଂ ସମ୍ଭବ ହୋଇପାରିଛି। ଏକ୍ଜାକ୍ଟ ଫିଗର ପରେ ଜଣାପଡ଼ିବ। 40 ଜଣ ମାଇକ୍ରୋ ଅବଜର୍ଭରକୁ ନିୟୋଜିତ କରାଯାଇଥିଲା, କାରଣ ଯେଉଁ କ୍ରିଟିକାଲ ବୁଥ ଥାଏ, ଚୁନାବ ଆୟୋଗଙ୍କର ଆଦେଶ ଅଛି କି ସେଇ ଜାଗାରେ ମାଇକ୍ରୋ ଅବଜର୍ଭରକୁ ନିୟୋଜିତ କରିବାର କଥା। ଯେଉଁମାନେ ରାଜ୍ୟ ସରକାରର ଅଧିକାରୀ ନଥାନ୍ତି, ସେମାନେ ଆଇଦର କେନ୍ଦ୍ରୀୟ ସରକାରୀ ହେବେ, କେନ୍ଦ୍ରୀୟ କର୍ମଚାରୀ ହେବେ କିମ୍ବା କେନ୍ଦ୍ରୀୟ ଉପକ୍ରମର ଅଧିକାରୀ ହେବେ, ଯଥା ବ୍ୟାଙ୍କର ହେଇପାରନ୍ତି କି କୌଣସି ବିଏସ୍ଏନ୍ଏଲ୍ ଅଧିକାରୀ ହେଇପାରନ୍ତି କି any central government direct employee or CPSU, central public sector undertaking। ଏମିତି ପାଖାପାଖି 40 ଜଣକୁ ଆମେ ନିୟୋଜିତ କରିଥିଲୁ। 50ଟା ଆଣ୍ଡ୍ରଏଡ ଫୋନ୍ ଦିଆ ହେଇଥିଲା, 50ଟା ଭିଡିଓ କ୍ୟାମେରାକୁ ଇସ୍ତେମାଲ କରାହେଇଛି, ଆଉ ଯାହା କହିଲି ୱେବକାଷ୍ଟିଂ ପାଖାପାଖି 8ଟା ବୁଥରେ କରାହେଇଛି। 3ଟା ଏକ୍ସାଇଜ ଟିମ୍ ମଧ୍ୟ କରାହେଇଥିଲା କି ଯଦି କୌଣସି ଚୋରା କାରବାର ମଦର ହେଉଛି, ତାକୁ ବି ଧରିବା ପାଇଁ। ସଂଖ୍ୟା ଦୃଷ୍ଟିରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା ହେଉଛି 2,21,159, 2,21,159। ଏଥିରୁ ପୁରୁଷମାନଙ୍କ ସଂଖ୍ୟା ହେଉଛି 1,15,417 ଏବଂ ମହିଳାମାନଙ୍କ ସଂଖ୍ୟା ହେଉଛି 1,05,713। ଆମର ତୃତୀୟ ଜେଣ୍ଡର ଭୋଟର 14 ଜଣ ଅଛନ୍ତି। ଏପିକ୍ କଭରେଜ, ଯାହାକୁ ଆମେ ଏପିକ୍ ଫଟୋ ଆଇଡେଣ୍ଟିଟି କାର୍ଡ କହୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ 98.82% ଏପିକ୍ କଭରେଜ ଅଛି, ଯୋଉଟା ମୁଁ ଭାବୁଛି ରାଷ୍ଟ୍ରୀୟ ସ୍ତରରେ ଆମେ ପ୍ରାୟ ପାଖାପାଖି ଅଛୁ। ମୋଟ ସର୍ଭିସ ଭୋଟର ସଂଖ୍ୟା 15 ଅଛି। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ମୋଟ ପ୍ରାର୍ଥୀ ସଂଖ୍ୟା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 13 ଜଣ ପ୍ରାର୍ଥୀ ଥିଲେ। ଏହି ନିର୍ବାଚନରେ ଆମେ 281ଟି କଣ୍ଟ୍ରୋଲ ୟୁନିଟ୍, ଯାହା ଦ୍ୱାରା ଭୋଟ ରେକର୍ଡ କରାଯାଏ, 281ଟି ବ୍ୟାଲେଟ ୟୁନିଟ୍ ଏବଂ ପ୍ରଥମ ଥର ପାଇଁ 281ଟି ଭିଭିପ୍ୟାଟ୍ ମେସିନ୍ ୟୁଜ୍ କରିଛୁ। ଭିଭିପ୍ୟାଟ୍ ମେସିନ୍ ହେଉଛି voter verifiable audit trail, identification trail. ଆ ଫଳରେ ଯେତେବେଳେ ଜଣେ ଭୋଟର ଭୋଟ ଦେବେ, ସେ କେବଳ ସେ ହିଁ ଜାଣିପାରିବେ କି ତାଙ୍କର ଯୋଉ ମତ, ସେ ଯୋଉ ବଟନ ଚିପିଛନ୍ତି, ତାର ରେଜଲ୍ଟଟା ସେ ଦେଖିପାରିବେ କି ଯୋଉ ଚିହ୍ନ, ଯୋଉ ପ୍ରାର୍ଥୀ ଉପରେ ସେ ବଟନ ଚିପିଛନ୍ତି, ମସିନଟା ତାଙ୍କର ହିଁ ଫେଭରରେ ରେକର୍ଡ କରିଛି କି ନାହିଁ। କାରଣ ବିଗତ ଦିନମାନଙ୍କରେ ସମୟ ସମୟରେ ଇଏ ଅଭିଯୋଗ ହେଇଛି କି ଭୋଟରଙ୍କର ଭୋଟ ଠିକ ହିସାବରେ ଗ୍ରହଣ କରାଯାଉନାହିଁ। ତେଣୁ ମାନ୍ୟବର ନିର୍ବାଚନ ଆୟୋଗଙ୍କର ଆଦେଶ ଅନୁସାରେ ଭିଭିପ୍ୟାଟ୍ର ଇସ୍ତେମାଲ କରାହେଉଛି, ଯାହାଫଳରେ ମତଦାତା ଆଶ୍ୱସ୍ତ ହେଇଯାଉଛି କି ସେ ଯୋଉ ପ୍ରାର୍ଥୀକୁ ଫେଭରରେ ଭୋଟ ଦେଇଛନ୍ତି, ମସିନ୍ କେବଳ ଆଉ କେବଳ ତାଙ୍କର ହିଁ ଫେଭରରେ ମତଟାକୁ ରେକର୍ଡ କରିଛି। ଏଇଟା ଗୋଟେ ଭଲ ପଦକ୍ଷେପ ଟ୍ରାନ୍ସପେରେନ୍ସି ଆଣିବାରେ, ଯୋଉଥିରେ କି ମତଦାତା ଖୁସି ହେଉଛି କି ତାର ମତ ଯାହାକୁ ସେ ଇଚ୍ଛୁକ ଥିଲେ, ଯାହାକୁ ଦେବାକୁ ଇଚ୍ଛୁକ ଥିଲେ, ସେ ତାଙ୍କୁ ହିଁ ଯାଇଛି। ଗତ ଚୁନାव जो ହେଇଥିଲା 2014 ମସିହାରେ, ସେଇ ଚୁନାବରେ ପ୍ରାୟ 81 ଦଶମିକ, ପ୍ରାୟ ତ ନାହିଁ, ଏକ୍ଜାକ୍ଟ କହିବା ବର୍ତ୍ତମାନ, ପ୍ରାୟ ନାହିଁ, 81.86% ପୋଲ ସେଇ ବର୍ଷ ରେକର୍ଡ କରାଯାଇଥିଲା। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରାପ୍ତ ତଥ୍ୟ ଅନୁଯାୟୀ ହାରାହାରି 72%, 72% ପୋଲ ରେକର୍ଡ ହେଇଛି। ମୁଁ ଆପଣଙ୍କ ସାଙ୍ଗରେ ଯେଉଁ ବର୍ତ୍ତମାନ କଥା ହେଉଛି, ଆସିବା ପୂର୍ବରୁ ଆମେ ଖବର ନେଉଥିଲୁ, ପ୍ରାୟ 85ଟା ବୁଥରେ ପୋଲିଂ ଚାଲୁ ରହିଥିଲା। ଯାହା ମୁଁ କହିଲି ଯେ ଯେଉଁ ମତଦାତା 5ଟା ପର୍ଯ୍ୟନ୍ତ କି ଠିକ 5ଟା ବେଳେ ଯଦି ଲାଇନରେ ଛିଡ଼ା ଥିବେ, ଆୟୋଗଙ୍କର ଆଦେଶ ଅଛି ସମସ୍ତଙ୍କୁ ଚିରକୁଟ ଦିଆଯିବ और ସେମାନେ ତାଙ୍କର ମତ ଅଧିକାରର ପ୍ରୟୋଗ କରିପାରିବେ। ସେ କ୍ଷେତ୍ରରେ ଆମେ ଏଇଟା ପଦକ୍ଷେପ ନେଇଛୁ ଯେ ଯେତିକି ସେକ୍ଟର ଅଫିସର ଅଛନ୍ତି, ସେକ୍ଟର ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ମୋବାଇଲ ପାର୍ଟି ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ କରାହେଇଛି, ତାଗିଦ କରାହେଇଛି କି ବିଶେଷ କରି ଯୋଉ ବୁଥରେ ବର୍ତ୍ତମାନ ପୋଲିଂ ଚାଲୁ ରହିଛି, ସେମାନେ ବର୍ତ୍ତମାନ ତାଙ୍କର ମୁଭମେଣ୍ଟଟାକୁ ଏକ୍ସପେଡାଇଟ୍ କରନ୍ତୁ। ବିଶେଷ କରି ଯଦି କୌଣସି ବୁଥରେ ଟିକେ ଅଧିକ ସଂଖ୍ୟକର ଭୋଟର ଅଛନ୍ତି, ଆପଣ ସେଇ ଜାଗାରେ ଷ୍ଟାଟିକ୍ ହେଇଯାଆନ୍ତୁ, ସୋ that ଭିଡ଼ଟା କମିଗଲା ପରେ ଆପଣ ନେକ୍ସଟ ବୁଥକୁ ଯିବେ। କାରଣ ଆମେ ଚାହୁଁଛୁ କି ଭୋଟର ତାଙ୍କର ମତ ସଠିକ ଶାନ୍ତିରେ ଶୃଙ୍ଖଳିତ ଭାବେ।